ଗତକାଲି ଥିଲା ଓଡ଼ିଶାର ବରପୁତ୍ର ଇଗଲର ଝଡ଼। ବିଜୁବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଥିଲା। ଏହି ଉପଲକ୍ଷେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳରେ ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗରଠାରେ ଥିବା ମହାନଦୀ ସେତୁର ଆଲୋକୀକରଣ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳବାସୀଙ୍କ ବହୁ ଦିନର ଦାବି ପୂରଣ ହେଲା। ଏହି ଆଲୋକୀକରଣ ଉତ୍ସବରେ କଟକ ସଦର ବ୍ଲକ ସଭାପତି ପ୍ରମୋଦ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ କିଶନନଗରର ମହାନଦୀ ସେତୁ ଆଲୋକୀକରଣକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ ଯୋଗଦେବା ସହ କଟକ ସଦର ବିଜେଡିର ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଜି ଦୀର୍ଘ ଦିନ ଧରିକି କିଶୋରନଗରର ପୋଲ ଉପରେ, ମହାନଦୀ ଉପରେ ଯେଉଁ ସେତୁ ଥିଲା, ଅନେକ ଦିନ ଧରିକି ଥାନାଠୁ ଆରମ୍ଭ କରି ଜନସାଧାରଣଙ୍କର ମଧ୍ୟ ଦାବି ରହୁଥିଲା, ଅନ୍ଧାର ରହୁଥିଲା। ତେଣୁ କରିକି ଏଠି ଆବଶ୍ୟକତା ଥିଲା ଆଲୋକୀକରଣର। ତେଣୁକରି ତାକୁ ସମ୍ପୂର୍ଣ୍ଣ ଭାବେ ଆଜି ଏଇଟା ପୋଲକୁ ଆମେ ଆଲୋକୀକରଣ କରିଛୁ। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ସମ୍ପୂର୍ଣ୍ଣ ଭାବେ ଏଇଟା ଆଲୋକୀକରଣ କରାଗଲା। ଲୋକମାନଙ୍କ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳର 27 ବର୍ଷର ଯାତ୍ରାରେ ଆଜି ଏଇଟା ଲୋକାର୍ପଣ କରାଗଲା।
କର୍ମୀ
ଆପଣଙ୍କୁ ଗୋଟିଏ କଥା, ଯାହା ଆମର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ରାଜନୀତି ପାଇଁ ବିଜୁ ଜନତା ଦଳ କ୍ଷମତାକୁ ଆସିନି, ଲୋକସେବା ପାଇଁ ଆସିଛି, ଲୋକମାନଙ୍କ କାମ କରିବା ପାଇଁ। କର୍ମୀମାନଙ୍କୁ ମଧ୍ୟ ସେଇଆ ଆହ୍ୱାନ କରିବି, ସମସ୍ତେ ନିଜ ନିଜର ସମୟ ଆଉ ଶ୍ରମ ଲୋକମାନଙ୍କ ସେବାରେ ସେମାନେ ଅବଦାନ କରନ୍ତୁ ଏବଂ ଲୋକଙ୍କ ଭଲ ମନ୍ଦରେ ସେମାନେ ସୁଖ ଦୁଃଖରେ ସାଥୀ।
ଯାହା ହଉ, ଆମେ ଧନ୍ୟବାଦ ଦେବା ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଯେ ଆଜି ଏଇ ଯେଉଁ ସେତୁଟି ମାନେ ଆମର ସେପଟେ ନେମାଳଠୁ ସାଲେପୁରଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ସହିତ ସଂଯୋଗୀକରଣ କିଶୋରନଗର ସହିତ ହୋଇଥିଲା। ତେଣୁ ଏଇଠି ଯେଉଁ ଅନ୍ଧାର ଥିଲା, ଲୋକମାନେ ଡରୁଥିଲେ, ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଆଜି ପ୍ରିୟ ବିଧାୟକଙ୍କର କରକମଳରେ ଯେଉଁ ଲାଇଟ୍ ଆମର ଜଳିଛି ଆଉ ବିଜୁବାବୁଙ୍କ ଷ୍ଟାଚ୍ୟୁରେ ମଧ୍ୟ ଗୋଟେ ସିଡ଼ିର ଆବଶ୍ୟକତା ଥିଲା। ତେଣୁ ଏ ଅଞ୍ଚଳର ଲୋକ ଯେଉଁ ସବୁ କହିଥିଲେ, ତାଙ୍କ କଥାକୁ ଆଜି ମନେ ରଖି ଆମ ବିଧାୟକ ଇଏ କରିଥିବାରୁ ଆମେ, ଆପଣମାନେ ନିଜେ ଦେଖୁଛନ୍ତି ଏ ଅଞ୍ଚଳର ଲୋକ କେତେ ଖୁସି। ଆଜି ସମସ୍ତେ ଆନନ୍ଦ, ବିଶେଷ କରି ଯୁବପିଢ଼ି, ମାଆମାନେ ଆଉ ମୁରବୀମାନେ ସମସ୍ତେ ଆଜି ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମକୁ କରିଛନ୍ତି। ଆମେ ବିଶେଷ ଧନ୍ୟବାଦ ଦେଉ ପ୍ରିୟ ବିଧାୟକଙ୍କୁ।